ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭାଗ୍ୟର ଆଜିର ଅଧ୍ୟାୟକୁ। ଶାସ୍ତ୍ର କହିଲେ କ୍ରୋଧ ବୈବସ୍ୱତ ମନୁ। ଜୀବନ ଜୀଇଁବାର ମଣିଷ ଟିକେ ଶାନ୍ତି ପାଇବାର ସରଳ ମାର୍ଗ ହେଲା କ୍ରୋଧକୁ କାଢ଼ି ଫୋପାଡ଼ି ଦେବା। ଯିଏ ଯେତିକି ଶାନ୍ତ, ଯେତିକି ନିଜ ରାଗକୁ ବାହାର କରି ଫୋପାଡ଼ି ଦେଇପାରେ, ତାକୁ ଦୁଃଖ ଛୁଇଁ ପାରେନି। ଯିଏ ଯେତିକି ନିଜ ଭିତରେ ଶାନ୍ତିର ବାତାବରଣକୁ ତିଆରି କରିପାରେ, ସିଏ ନିଜ ପାଇଁ ସେତିକି ସତର୍କ ରହିପାରେ। ଏ କଥା ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଜି ହେଉଛନ୍ତି ବୁଧବାର। ଆଜି 7/4/2021 ବୁଧବାର। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଚନ୍ଦ୍ରମାଙ୍କର ସ୍ଥିତି ଏବଂ ଅବସ୍ଥିତି ଅନୁସାରେ ମଙ୍ଗଳଦାୟକ ରହିବ। ଆଜି ତିଥି ହେଉଛନ୍ତି ଏକାଦଶୀ, ରାତି 2ଟା 29 ପରେ ଦ୍ୱାଦଶୀ ଭୋଗ ହେବେ। ଆଜି ନକ୍ଷତ୍ର ଧନିଷ୍ଠା, ରାତି 3ଟା 33 ପରେ ଶତଭିଷା ହେବେ। ଆଜିର ଶୁଭ ସମୟ 10ଟା 16ରୁ 11ଟା 24। ଆଜି ଘାତଚନ୍ଦ୍ର ସିଂହ ରାଶିର, ଦିବା 3ଟା ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। 7 ଆଜିର ଦିନ ଚନ୍ଦ୍ରମା ମକର ରାଶିରେ, ଦିବା 3ଟା ଗତେ କୁମ୍ଭ ରାଶିକୁ ଯାଉଛନ୍ତି। ଏବଂ ଆଜିର ଦିନ ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ, ସୌଭାଗ୍ୟ, ମଙ୍ଗଳଦାୟକ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ ଗ୍ରହମାନଙ୍କ ସ୍ଥିତି ଅନୁସାରେ। ଯେଉଁମାନଙ୍କର ଘାତଚନ୍ଦ୍ର ରହିଛନ୍ତି ଏବଂ କର୍କଟ ରାଶିରେ ଯେଉଁ ଘାତବାର ରହିଛନ୍ତି, ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଯେହେତୁ ଚନ୍ଦ୍ର ମକର ରାଶିରେ ରହୁଛନ୍ତି, ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଆଜିର ଯେଉଁ ସ୍ଥିତି ରହିବ, ଆଜି ଦିନଟି ନିଶ୍ଚିତ ଭାବରେ ଭଲରେ କଟୁ ସମସ୍ତଙ୍କ ପାଇଁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି। ମେଷ ରାଶି, ଦେହ ମନ ଭଲ ରହିବ, ସେବା ଧର୍ମ ପ୍ରତି ମନ ବଳିବ, ଆୟ ଅବ୍ୟାହତ ରହିବ। ଆଜିର ଦିନରେ ଯେହେତୁ ଦଶମ ଭାବରୁ ଚନ୍ଦ୍ରମାଙ୍କର ଆରମ୍ଭ ହେଉଛନ୍ତି, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଆଜିର ଦିନରେ କିଛି ରହିଯାଇଥିବା ଅଟକିଥିବା କାମକୁ ଆପଣ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ କରିବେ। ଆପଣମାନଙ୍କ ପାଇଁ ଦିନଟି ସୁଖ ସ୍ୱଚ୍ଛନ୍ଦ ଭରା ରହିବ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଚନ୍ଦ୍ରମାଙ୍କ ସ୍ଥିତି ରହିବ ନବମ ଭାବରେ, କର୍ତ୍ତବ୍ୟନିଷ୍ଠ ହେବେ। ଆଜିର ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜିର ଦିନଚର୍ଯ୍ୟାରେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ ଆପଣଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିମାନେ ଈଶ୍ୱର ବିଶ୍ୱାସୀ ହେବେ ଏବଂ ଆଜି ନବମ ଭାବରେ ଯେହେତୁ ଚନ୍ଦ୍ର ରହୁଛନ୍ତି, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ଘଟୁଛନ୍ତି, ଆପଣଙ୍କୁ ଟିକେ ନିଜକୁ କସସ ରଖିବାର ଅଛି। ତ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଦେହ ଭଲ ରହିବ ଆପଣଙ୍କ ପାଇଁ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଆଜିର ଦିନରେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସହଯୋଗୀ ଆପଣ ପାଇବେ, ସହଯୋଗ କର୍ମ ସହକର୍ମୀଙ୍କର ପାଇବେ। ଆୟ ଓ ବ୍ୟୟ ପ୍ରାୟତଃ ସମାନ ରହିବ। ଆଜିର ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ଆଜିର ଦିନଚର୍ଯ୍ୟା ପାଇଁ ଆପଣ ଯେହେତୁ ଅଷ୍ଟମ ଚନ୍ଦ୍ର ରହୁଛନ୍ତି, ଦୂରଯାତ୍ରାକୁ ଟିକେ ଆପଣ ବିରତ ରହିବେ। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଆୟ ଓ ନିଜର ବ୍ୟୟ ପ୍ରତି ଟିକେ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ଆଜିର ଦିନରେ ଯେତିକି ଆପଣ ଅର୍ଥ ବିନିଯୋଗ କରିବେ, ତାକୁ ଟିକେ ସତର୍କତାର ସହିତ କରିବେ। ଗାଡ଼ି ମଟର ଚାଳନାରୁ ଟିକେ ନିବୃତ୍ତ ରହିବେ। ଦୂରଯାତ୍ରା ବିପଦପୂର୍ଣ୍ଣ ହୁଏତ ଆପଣଙ୍କ ପାଇଁ ହେଇପାରେ। ବୃଥା ନିନ୍ଦା ଓ ଅପବାଦ ମିଳିପାରେ। ବାକ୍ସଂଯମ ଆଚରଣ କରିବାକୁ ଆପଣଙ୍କୁ ପଡ଼ିବ। ଯଦି ବାକ୍ସଂଯମ ଆଚରଣ ନ କରୁଛନ୍ତି, ଅନ୍ୟମାନଙ୍କର ଖରାପ କଥା ଆପଣ ଶୁଣିପାରନ୍ତି, ଅର୍ଥହାନି ଘଟିପାରେ। ତ ଅର୍ଥ ଦେଣନେଣ କାରବାରରେ ଟିକେ ସତର୍କତା ଆପଣ ଅବଲମ୍ବନ କରିବେ। ତ ଏବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ସାର୍, ମୁଁ ଅନୁଗୁଳରୁ କହୁଛି। ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି। ପୁତୁରାର
ପୁଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
ହଁ ସାର୍, ଜନ୍ମ ତାରିଖ ହେଲା 10/3/1998, ଦିନ 12ଟା 20।
ଦିନ 12ଟା 20। ଆଜ୍ଞା।
ଜନ୍ମସ୍ଥାନ ଢେଙ୍କାନାଳ। ସାର୍, ପୁତୁରା ବିଏସସି ପରେ ଲ କରୁଛି ଆଉ ସେ ତାର ଜବ୍ ପିରିୟଡ଼ ଆକ୍ଚୁଆଲି କେବେ ଅଛି? ଆଉ ସେ ସାଙ୍ଗସାଥି ମେଳରେ ପଡ଼ିକି ମାସେ 2 ମାସରେ ଥରେ ଲେଖେ ମଦ ପିଉଛି, ଆଉ ମା ସହିତ ଜମା ପଟୁନି ସାର୍, କ'ଣ?
ନାଇଁ, ମାସେ 2 ମାସରେ ନୁହେଁ ମ୍ୟାଡ଼ାମ୍, ୟାର ବର୍ତ୍ତମାନ ଶୁକ୍ରରେ ରାହୁ ଚାଲିଛନ୍ତି। ଇଏ ସବୁବେଳେ ଡ୍ରିଙ୍କସର ଗୋଟେ ଆଡ଼ିକ୍ଟେଡ଼ ହେଇଯିବ, ଖରାପ ଛୁଆଙ୍କ ସାଙ୍ଗରେ ପଡ଼ିବ, ଖରାପ ଛୁଆଙ୍କ କଥାରେ ଯିବ। କେବଳ ମାଆଙ୍କ ସହିତ ନୁହେଁ, ବାପାଙ୍କ ସହିତ ବି ଭଲ ପଟିବନି। କେବଳ ସେତିକି ନୁହେଁ, ବାପା ମା ଉଭୟଙ୍କର ଶାରୀରିକ କଷ୍ଟ ଆଉ ଯନ୍ତ୍ରଣାର କଥା ଦେଖାଯାଉଛନ୍ତି। ତ 2023 8 ଜୁନ 2023 ପର୍ଯ୍ୟନ୍ତ ଇଏ ଛୁଆର ଅତ୍ୟନ୍ତ ଖରାପ ସମୟ ବୋଲି ଆମେ କହିପାରିବା। ଗୋଟେ ବହୁତ ବଡ଼ ଖରାପ ସମୟ ଚାଲିଛନ୍ତି, ମିସଗାଇଡେଡ଼ ହେବାର ବହୁତ ବେଶୀ ସମ୍ଭାବନା ଇଏ ଛୁଆର ଜାତକରେ ଦେଖାଯାଉଛନ୍ତି। ବାକି ରହିଲା କିଛି ଲଫଡ଼ାମି ମଧ୍ୟ କରିପାରେ, କିଛି ଅପବାଦର ସମ୍ଭାବନା ମଧ୍ୟ ଦେଖାଯାଉଛନ୍ତି। ଆପଣ 7ଟି ଶନିବାର ପର୍ଯ୍ୟନ୍ତ କିଛି ଚାଉଳ ନେବେ, ଚାଉଳକୁ ପ୍ରଥମେ କ୍ଷୀରରେ ଧୋଇଦେବେ, ତାପରେ ଗୋଟେ କପଡ଼ାରେ ବାନ୍ଧିବେ। କପଡ଼ାରେ ବାନ୍ଧି ସାରିଲା ପରେ ସେ କପଡ଼ା ଉପରେ ଶ୍ୱେତ ଚନ୍ଦନ କିମ୍ବା ରକ୍ତ ଚନ୍ଦନରେ ଛୁଆର ନାଁ ଲେଖି ତାକୁ ପ୍ରବାହିତ ଜଳରାଶିରେ ବିସର୍ଜନ କରନ୍ତୁ ପ୍ରତି ଶନିବାର ଦିନ। ଏମିତି 7ଟି କିମ୍ବା 21ଟି କିମ୍ବା 11ଟି ଶନିବାର ଆପଣ କଣ୍ଟିନ୍ୟୁସଲି କରନ୍ତୁ। ଏବଂ ୟା ପାଇଁ ସବୁଠୁ ବେଷ୍ଟ ହେବ ଗୋଟେ ନୃସିଂହଙ୍କର ପ୍ରୟୋଗ ଆପଣ କରିଦିଅନ୍ତୁ କୌଣସି ଶିବ ମନ୍ଦିରରେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ଶୁଣିପାରୁଛି ଆପଣଙ୍କୁ, କିଏ କହୁଥିଲେ, କେଉଁଠୁ କହୁଥିଲେ?
ହ୍ୟାଲୋ। ହଁ, ନମସ୍କାର ସାର୍, ମୁଁ କଳ୍ପତରୁ କହୁଥିଲି, ଗୁରଗାଁରୁ। ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
8/7/2000।
8/7/2000,
ଦିନ 11:31।
11:31,
ହଁ, ଭୁବନେଶ୍ୱର।
ଭୁବନେଶ୍ୱର ବାର୍ଥ ପ୍ଲେସ୍। କ'ଣ ଜାଣିବାର ଅଛି ଝିଅ ବିଷୟରେ?
ତାର ହେଲ୍ଥ କେମିତି ରହିବ ଆଉ ମ୍ୟାରେଜ କେମିତି ହବ, କଣ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ, ଆଉ କେମିତି ପାର୍ଟନର ଭଲ ମିଳିବ କି ନାହିଁ, ଆଉ ତାର ଯଦି କିଛି ପ୍ରୋବ୍ଲେମ ଅଛି ରିମେଡି କହିବେ ଟିକେ।
ରାହୁ ମହାଦଶା ଚାଲିଛନ୍ତି, ରାହୁରେ ବୁଧ ଅନ୍ତର୍ଦଶା ଚାଲିଛନ୍ତି। ୟା ପାଇଁ ଖରାପ ସମୟ ଆରମ୍ଭ ହେବେ 29 ମାର୍ଚ୍ଚ 2021ରୁ। ଇଏ ଛୁଆର ଜାତକରେ ଏକାଦଶ ଭାବରେ ରାହୁ ରହୁଛନ୍ତି, ତେଣୁକରି ହେଲ୍ଥ ଇସ୍ୟୁ ପ୍ରାୟତଃ ଲାଗିକି ରହିବ। ମକର ରାଶିରେ କେତୁ ଅବସ୍ଥାନ କରୁଛନ୍ତି, ତେଣୁକରି ହେଲ୍ଥ ଇସ୍ୟୁ ୟାର ଲାଗିକି ରହିବ। ବୁଧଙ୍କର ସ୍ଥିତି ଏ ଜାତକରେ ଏତେ ଖରାପ ନୁହନ୍ତି, କିନ୍ତୁ ୟାର ଯେଉଁ ଖରାପର ସମୟ ଆସୁଛନ୍ତି 29 ମାର୍ଚ୍ଚ 2021ରୁ ଇଏ ଖରାପ ଷ୍ଟାର୍ଟ ହେବେ। ଇଏ ଜାତକରେ ପଞ୍ଚମ ଭାବରେ କେତୁ ଅବସ୍ଥାନ କରୁଛନ୍ତି। ଯଦି ବିବାହ କାରକ ଗ୍ରହ ଆମେ କହୁଛେ, ସିଏ ହେଉଛନ୍ତି ଶନି। ଶନିଙ୍କର ସ୍ଥିତି ଏ ଜାତକରେ ଏତେ ଖରାପ ବି ନୁହନ୍ତି। ତ କହିପାରିବା ଯେ ବୈବାହିକ ଜୀବନ ଇଏ ଛୁଆର ଭଲ, କିନ୍ତୁ ମୁଁ ଆଡ଼ଭାଇସ୍ ଦେବି ଯେ 16 ଏପ୍ରିଲ 2022 ଭିତରେ ଏ ଛୁଆର ମ୍ୟାରେଜ୍ ଆପଣ କରାନ୍ତୁ ନାହିଁ। ଯଦି କରାଉଛନ୍ତି, ବୈବାହିକ ଜୀବନରେ ବାଧା ବନ୍ଧନ ପ୍ରତିବନ୍ଧକ ଆସିପାରେ। ତ ହେଲ୍ଥର ପ୍ରୋବ୍ଲେମର ରିମେଡ଼ିଜ୍ ହିସାବରେ ଆପଣ ଗୋଟିଏ ସୋମବାରରୁ ଆରମ୍ଭ କରିକି କିଛି ସୋମବାର ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କିଛି କିଛି ମହୁ ଆପଣ ଶିବଲିଙ୍ଗରେ ବା ଶିବ ମନ୍ଦିରରେ ଦେଇଦିଅନ୍ତୁ ଏବଂ ୟା ନାଁ ଗୋତ୍ର ଉଚ୍ଚାରଣ କରି ମହୁ ଟିକେ ଅର୍ପଣ କରିବା ପାଇଁ କୁହନ୍ତୁ। ଯଦି ଅଧିକ କରିପାରିବେ, ଆଖୁ ରସ ଏବଂ ମହୁ ଦ୍ୱାରା ଆପଣ ରୁଦ୍ରାଭିଷେକର ପ୍ରୟୋଗ ଏଇ ଛୁଆ ପାଇଁ କରିଦିଅନ୍ତୁ। ବାକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇ ଛୁଆକୁ ଜପିବା ପାଇଁ କୁହନ୍ତୁ ବା ସେତିକି ରିମେଡ଼ି କରନ୍ତୁ। 2022 ଭିତରେ, 16 ଏପ୍ରିଲ 2022 ଭିତରେ ୟାର ବିବାହ ପାଇଁ ଇଣ୍ଟରେଷ୍ଟ ନିଅନ୍ତୁନି, ତାପରେ ଆପଣ ବିବାହ ପାଇଁ ଇଣ୍ଟରେଷ୍ଟ ନେବେ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମ୍ୟାଡ଼ାମ୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ଭୁବନେଶ୍ୱରରୁ ରୀତା କହୁଛି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ।
ପୁଅର ଡେଟ୍ ଅଛି 4/5/1996।
4/5/1996। ଟାଇମ୍ କୁହନ୍ତୁ।
ତାରିଖ ସମୟ ହେଉଛି ସନ୍ଧ୍ୟା 7:14।
ସନ୍ଧ୍ୟା 7:14, କଟକ, ଜନ୍ମସ୍ଥାନ କଟକ।
କଟକ।
କ'ଣ ଜାଣିବାର ଅଛି?
ଆଜ୍ଞା, ପୁଅ ଆମର ଦେଇଛି ଆରବିଆଇରେ, ତାର ଏଇ ଯୋଉ ବ୍ୟାଙ୍କିଙ୍ଗରେ ହେଇଛି, ସେ କରିବ ନା ନାହିଁ? ସେ ଆରବିଆଇଟା ହେଇଯିବ, ସେ କରିବ?
ଆରବିଆଇରେ ଦେଇଛନ୍ତି ତ ସେଇଥିରେ ଚାକିରି ହେବ କି ନାହିଁ ତାକୁ ନେଇକି ଆପଣଙ୍କ ଭିତରେ ପ୍ରଶ୍ନ ଅଛି। ବୁଧରେ ଚନ୍ଦ୍ର ମହାଦଶା ଚାଲିଛନ୍ତି, ଇଏ ଜାତକରେ ଚନ୍ଦ୍ର ହେଉଛନ୍ତି ଲଗ୍ନରେ ଏବଂ ୟାର ରାଶି ହେଉଛନ୍ତି ବିଛା। ନିଶ୍ଚିନ୍ତ ରୁହନ୍ତୁ, 2021 ଅକ୍ଟୋବର ଭିତରେ ନିଶ୍ଚିତ ଭାବରେ ୟାର ଚାକିରି ହେଇଯିବ। କିନ୍ତୁ ଯେଉଁ ଆରବିଆଇରେ ଦେଇଛନ୍ତି ବୋଲି ଆପଣ କହୁଛନ୍ତି, ଏଇଠି ଟିକେ ସନ୍ଦେହାନ ଦେଖାଯାଉଛନ୍ତି, ଏଇଠି ଟିକେ ସନ୍ଦେହାସ୍ପଦ ଆସୁଛନ୍ତି। ହୁଏତ ହେଇପାରେ କି ନ ହେଇପାରେ, ବା ନ ହେବାର ଚାନ୍ସେସ୍ 40% ପ୍ରାୟତଃ ଅଛନ୍ତି। କିନ୍ତୁ 21ର ଶେଷାର୍ଦ୍ଧ ପୂର୍ବରୁ ଏ ଛୁଆ ନିଶ୍ଚିତ ଭାବରେ ଗୋଟେ କର୍ମ ନିଯୁକ୍ତି ଭିତରେ ଥିବେ ବୋଲି ଜାତକର ଆନାଲିସିସ୍ କହୁଛନ୍ତି। ଯଦି ପ୍ରତିକାର ଚାହିଁବେ ଆପଣ ଦୁଇଟି କାମ କରନ୍ତୁ। ପ୍ରଥମ କାମଟି ହେଲା ଇଏ ଛୁଆକୁ କୌଣସି ପୋଖରୀ ପାଖକୁ ନେଇଯିବେ, ୟା ପାଦଠୁ ମଥା ପର୍ଯ୍ୟନ୍ତ ଗୋଟେ ହଳଦିଆ ରଙ୍ଗର ସୂତା ମାପିଦେବେ, ଗୋଟେ ନଡ଼ିଆରେ ତାକୁ ଗୁଡ଼େଇକି ସେଇଠି ହିଁ ଆପଣ ବିସର୍ଜନ କରିଦିଅନ୍ତୁ। ବାକି ଆଉ ଗୋଟିଏ ପ୍ରତିକାର ଆପଣ ୟା ପାଇଁ କରନ୍ତୁ, ପ୍ରତ୍ୟେକ ଦିନ ୟାକୁ କହିବେ ଯେ କିଛି ହଳଦିଆ ଫୁଲ ନେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରୁ। ଏ ଦୁଇଟି କାମ କରାନ୍ତୁ, 2021ରେ ହିଁ ୟାର କର୍ମ ଜୀବନ ନିଶ୍ଚିତ ଭାବରେ ଅବସ୍ଥାପିତ ହେଇପାରିବ। ଏବେ ଅନ୍ୟ ରାଶିମାନଙ୍କ ସମ୍ପର୍କରେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶରୀର ଆରୋଗ୍ୟ ରହିବ, କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ କାଟିବେ, ଆୟ ଆଶାନୁରୂପ ହେବ, ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ, ସାଂସାରିକ ଜୀବନ ସୁଖମୟ ହେବ ଆପଣଙ୍କ ପାଇଁ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, ସମୟାନୁବର୍ତ୍ତିତା ହୋଇ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ, ସେବା ପୂଜାରେ ମନୋନିବେଶ କରିବେ, ଶରୀର ଓ ମନ ସୁସ୍ଥ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଏଂ ବୀଜ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ତୁଳା ରାଶି, ଦିନଟିର ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାର ଯୋଗ ରହିଛନ୍ତି, ମନ ପ୍ରସନ୍ନ ରହିବ, ସନ୍ତାନଙ୍କ କୃତିତ୍ୱରେ ଆତ୍ମସନ୍ତୋଷ ଲାଭ କରିବେ, ନବଦମ୍ପତିଙ୍କ ପାଇଁ ଦିନଟି ବେଶ ଆମୋଦଦାୟକ ରହିବ। ପ୍ରତିକାର ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଫୁଲଟିଏ ଅର୍ପଣ କରିଦିଅନ୍ତୁ। ବିଛା ରାଶି, ଦେହ ମନ ଭଲ ରହିବ, ଉଚ୍ଚ ସମ୍ମାନ ଲାଭ କରିବେ, ଗୃହକୁ ବିବାହ ପ୍ରସ୍ତାବ ଆସିପାରେ, ଅବସର ସମୟର ଠିକ୍ ଉପଯୋଗ କରିବେ, ନୂତନ ଦ୍ରବ୍ୟ କ୍ରୟ କରିବେ। ତ ବିଛା ରାଶିର ବ୍ୟକ୍ତିମାନେ ଆଜି ହନୁମାନ ଚାଳିଶାର ଟିକେ ପାଠ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର। ମୁଁ ବଡ଼ପାରିରୁ ଟୁକୁନି କହୁଛି।
ନମସ୍କାର ଆଜ୍ଞା,
ମୁଁ ଖୋର୍ଦ୍ଧା ବଡ଼ପାରିରୁ ଟୁକୁନି କହୁଛି ଆଜ୍ଞା।
କାହା ବିଷୟରେ ଜାଣିବାକୁ ଚାହିଁବେ ମ୍ୟାଡ଼ାମ୍?
ମୋ ପୁଅ ବିଷୟରେ ଜାଣିବାକୁ ମୁଁ ଚାହୁଁଛି।
ପୁଅର ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍।
ହଁ, 1992 ମାର୍ଚ୍ଚ 12 ତାରିଖ ରାତି, ହଁ, ରାତି 10ଟା 55 ମିନିଟ୍।
12 ମାର୍ଚ୍ଚ 1992, ରାତି 10ଟା 55। ଜନ୍ମସ୍ଥାନ କେଉଁଠି?
ହଁ, ଜନ୍ମସ୍ଥାନ ଟାଙ୍ଗି, ଖୋର୍ଦ୍ଧା ଟାଙ୍ଗି।
ଖୋର୍ଦ୍ଧା ଟାଙ୍ଗି। କ'ଣ ଜାଣିବାର ଅଛି ମ୍ୟାଡ଼ାମ୍?
ଆଜ୍ଞା, ଚାକିରି ବାକିରି କାହିଁକି କିଛି କରିନି, ସେ ବହୁତ ହଇରାଣ ହେଉଛି, ସେଇ କଥା।
ଚାକିରି କର୍ମ ଜୀବନକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି, କର୍ମ କେମିତି ରହିବ? ୟାର ଚନ୍ଦ୍ର ଯେହେତୁ ବୃଷ ବିଛା ଲଗ୍ନ ଅଛନ୍ତି, ତ ବିଛା ଲଗ୍ନରେ ଜାତକମାନେ ସାଧାରଣତଃ ଭାବରେ ଟିକେ କର୍ମ ଜୀବନରେ ବିଳମ୍ବ ହେଇଥାଏ ଏବଂ ୟା ପାଇଁ ଗୋଟେ ଖରାପ ଯୋଗ ହେଲା ଯେ ନବମ ଭାବରେ ଚନ୍ଦ୍ରକେତୁ କର୍ମାଧିପତି ଚନ୍ଦ୍ର ଗ୍ରହଣ ଯୋଗରେ ଅଛନ୍ତି। ଇଏ ଛୁଆର ବର୍ତ୍ତମାନ ଚାଲିଛନ୍ତି ବୃହସ୍ପତି ମହାଦଶା, ସବୁ ଟ୍ୟାଲେଣ୍ଟ ୟା ପାଖରେ ଥାଇ ମଧ୍ୟ ୟାର କର୍ମ ଜୀବନରେ ବ୍ୟାଘାତ ଆଉ ବିଳମ୍ବ ଆସୁଛନ୍ତି। 27 ଜୁଲାଇ 2021ରୁ 26 ନଭେମ୍ବର 2022 ପର୍ଯ୍ୟନ୍ତ ଗୋଟେ ପିରିୟଡ଼ ୟାର ଆସିବ, ଯେଉଁ ପିରିୟଡ଼ ଭିତରେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତିରେ ବା କର୍ମସ୍ଥାପନର ଯୋଗ ଇଏ ଜାତକରେ ରହିଛନ୍ତି। ତା ପାଇଁ ଗୋଟିଏ ପ୍ରତିକାର କହୁଛି, ନିଶ୍ଚିତ ଭାବରେ କରିଦିଅନ୍ତୁ। କୌଣସି ଗୋଟିଏ ସୋମବାର ଦିନ ଆପଣ ଇଏ ଛୁଆକୁ ଗୋଟେ ଲୋଟା ଦେବେ, ସେ ଲୋଟାରେ ହଳଦୀର ପାଣି ପୁରା ପୂର୍ଣ୍ଣ କରିଦେବେ, କୌଣସି ଓସ୍ତ ଗଛ ମୂଳକୁ ୟାକୁ ନେଇଯିବେ, ଓସ୍ତ ଗଛରେ ତିନିଥର ପରିକ୍ରମା କରି ୟାକୁ ସେ ହଳଦୀର ପାଣିକୁ ଢାଳି ଦେବା ପାଇଁ କୁହନ୍ତୁ। ଏକ ଦ୍ୱିତୀୟ କଥାଟି ହେଲା, ଇଏ ଛୁଆକୁ ଗୋଟେ ତମ୍ବା ଢାଳରେ ଗୁଡ଼ ପାଣି, ପୁରା ଗୁଡ଼ର ପାଣି କରିଦେବେ ଏବଂ କୌଣସି ଚଉରା ପାଖରେ ଚଉରା ମୂଳରେ ଢାଳି ଦେବା ପାଇଁ କୁହନ୍ତୁ ଏବଂ କ୍ଷୀର ପ୍ରତି ସୋମବାର ଦିନ ଚଉରାରେ ଅର୍ପଣ କରିବା ପାଇଁ କୁହନ୍ତୁ। ଏତିକି କାମ କରନ୍ତୁ। 27 ଜୁଲାଇ 2021ରୁ 26 ନଭେମ୍ବର 2022 ଭିତରେ ଏହାର କର୍ମ ନିଯୁକ୍ତି ନିଶ୍ଚିତ ଭାବରେ ରହିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
କିଛି ବିଷୟରେ ପଚାରିବା। ହଁ,
କିଏ କହୁଥିଲେ, କେଉଁଠୁ କହୁଥିଲେ ସାର୍? ମୁଁ ଆପଣଙ୍କୁ ଶୁଣିପାରୁଛି, କୁହନ୍ତୁ
ହ୍ୟାଲୋ।
ଆଜ୍ଞା। ହ୍ୟାଲୋ,
ହଁ, ମୁଁ କଟକରୁ ଆଜ୍ଞା କହୁଥିଲି।
କଟକରୁ କହୁଥିଲେ। ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମକୁ କମ୍ କରିଦିଅନ୍ତୁ, ଆମ ସହିତ କଥା ହୁଅନ୍ତୁ। ଆପଣଙ୍କ ପରିଚୟ ଦିଅନ୍ତୁ, କାହା ବିଷୟରେ ଜାଣିବେ କୁହନ୍ତୁ,
ଆଜ୍ଞା, ଭାଗୀରଥି କହୁଥିଲି କଟକରୁ। ମୋ ସାନ ପୁଅ ବିଷୟରେ ଜାଣିବି।
କାହା ବିଷୟରେ ଜାଣିବେ? ସାନ ପୁଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
7/7/1990।
8/7/1990,
ନାଇଁ, 7/7।
7/7/1990, ଓକେ।
ହଁ, ରାତି 9ଟା 25 ମିନିଟରେ ଜନ୍ମ ହୋଇଛନ୍ତି, କଟକ ମେଡ଼ିକାଲ।
କଟକ ମେଡ଼ିକାଲ। କ'ଣ ଜାଣିବାର ଅଛି?
ତାଙ୍କ ଚାକିରି ଆଉ ବିବାହଘର ବିଷୟରେ ଟିକେ ଜାଣିବାର ଅଛି। ସେ ଚାକିରି କୋଉଠି?
ଚାକିରି ଆଉ ବିବାହକୁ ନେଇକରି ଆପଣଙ୍କର ପ୍ରଶ୍ନ ଅଛି। ବର୍ତ୍ତମାନ ଏହାର ମଙ୍ଗଳ ମହାଦଶା ଚାଲିଛନ୍ତି। ମଙ୍ଗଳ ମହାଦଶାରେ ଅନ୍ତର୍ଦଶା ମଧ୍ୟ ମଙ୍ଗଳ ଅଛନ୍ତି। ୟା ପରେ ରାହୁ ଆସିବେ 29 ଏପ୍ରିଲ 2021ରୁ, ବହୁତ ଜଲ୍ଦି ରାହୁ ପଳାଇ ଆସୁଛନ୍ତି। ଇଏ ଛୁଆର ଜାତକରେ ମଙ୍ଗଳ ଏବଂ ରାହୁଙ୍କର ସ୍ଥିତି ଏତେ ଭଲ ନାହିଁ ବୋଲି ଆମେ କହିପାରିବା।
ସାର୍ ଟିକେ କେୟାରଫୁଲ୍ ହେଇଯିବେ। 29 ଏପ୍ରିଲ 2021ରୁ 17 ମେ 2022 ଆପଣଙ୍କ କଣ୍ଟ୍ରୋଲରେ ରହିବନି। ଯେତେ ଦୁଷ୍ଟାମି କରିପାରିବା କଥା ଇଏ ସେତେ ଦୁଷ୍ଟାମି କରିବ। ବାକି କର୍ମ ଜୀବନକୁ ନେଇ ଆପଣ ପ୍ରଶ୍ନ କରିଛନ୍ତି, 2022 17 ମେ 2022ରୁ 23 ଏପ୍ରିଲ 2023 ପର୍ଯ୍ୟନ୍ତ ୟାର କର୍ମ ଜୀବନ ରହିବ। କିନ୍ତୁ 29 ଏପ୍ରିଲ 2021ରୁ 17 ମେ 2022 ଏ ଛୁଆ ପାଇଁ ଗୋଟେ ଜୀବନର ସବୁଠୁ ଖରାପ ସମୟ, ଯେଉଁ ସମୟ ଭିତରେ କର୍ମ ଜୀବନ ପାଇଁ ମୋଟେ ବି ଭଲ ଯୋଗ ନାହିଁ। ୟାକୁ ପ୍ରତ୍ୟେକ ଦିନ ବଜରଙ୍ଗ ବାଣ ପାଠ କରିବାକୁ କୁହନ୍ତୁ, ହନୁମାନ ବାହୁକ ପାଠ କରିବାକୁ କୁହନ୍ତୁ, ସୁନ୍ଦରାକାଣ୍ଡର ପାଠ କରିବାକୁ କୁହନ୍ତୁ ଏବଂ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ମା ଦକ୍ଷିଣକାଳୀ ହୁଅନ୍ତୁ କିମ୍ବା ହନୁମାନଜୀଙ୍କୁ ହଉ ୟାକୁ ଦର୍ଶନ କରିବା ପାଇଁ କୁହନ୍ତୁ। ଏବଂ ୟା ଖାଇବାର କିଛି ଅଂଶ ବାହାରେ କୁକୁର କିମ୍ବା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଏତିକି କାମ ଆପଣ କରନ୍ତୁ, 2022 ପର୍ଯ୍ୟନ୍ତ ଇ ଛୁଆର ଈଶ୍ୱରଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ କଟିଯାଉ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା ସାର୍ ନମସ୍କାର, ମୁଁ ଆଶୁତୋଷ କହୁଛି ଜଗତସିଂହପୁରରୁ।
ନମସ୍କାର। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ବିଷୟରେ ଆଜ୍ଞା।
ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
11 ଏପ୍ରିଲ 1987।
11 ଏପ୍ରିଲ 1987, 87।
ଆଜ୍ଞା।
ଟାଇମ୍ କୁହନ୍ତୁ।
ଭୋର 5ଟା 50।
ଭୋର 5ଟା 50। ଆଚ୍ଛା, ରାତି ପାଇଲେ କେତେ ତାରିଖ ହେବ?
ହଁ, ମାନେ 11 ତାରିଖ।
ରାତି ପାଇଲେ 11 ତାରିଖ ହେବ। ଜନ୍ମସ୍ଥାନ କେଉଁଠି?
କଟକ।
କଟକ। କ'ଣ ଜାଣିବାର ଅଛି?
ଚାକିରିକୁ ନେଇକି ଟିକେ ଜାଣିବାର ଅଛି ଆଉ।
କେମିତି ଚାକିରି ହେବ, କ'ଣ ହେବ, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି।
ହଁ, ସବୁ କରୁଛି, ସବୁ ଫେଲ୍ ହେଇଯାଉଛି ସବୁ ଜାଗାରେ।
ମଙ୍ଗଳ ମହାଦଶା ଚାଲିଛନ୍ତି, ମଙ୍ଗଳରେ ଚନ୍ଦ୍ର ଅନ୍ତର୍ଦଶା, ବହୁତ ଜଲ୍ଦି ମଙ୍ଗଳ ମହାଦଶା ସରିଯିବେ। ମଙ୍ଗଳରେ ଚନ୍ଦ୍ର ସରିଯାଉଛନ୍ତି 9 ମେ 2021 ବେଳକୁ। ଇଏ ଜାତକରେ କର୍ମକାରକ ଗ୍ରହ ହେଉଛନ୍ତି ଶନି। ଶନି ଅବସ୍ଥାନ କରୁଛନ୍ତି ଏ ଜାତକରେ, ଅଷ୍ଟମ ଭାବରେ ଅବସ୍ଥାନ କରୁଛନ୍ତି ମଙ୍ଗଳଙ୍କ ଘରେ। ତ ଆମେ କହିପାରିବା ଯେ ରାହୁ ମହାଦଶା ଆପଣଙ୍କ ପାଇଁ କର୍ମକାରକ ହେବ ବୋଲି। ତାର କାରଣ ହେଲା ରାହୁଙ୍କର ସ୍ଥିତି ଇଏ ଜାତକରେ ଏତେ ଖରାପ ଭାବରେ ନାହାନ୍ତି ବା ଏତେ ଖରାପ ଭାବରେ ଦେଖାଯାଉନାହାନ୍ତି। କିନ୍ତୁ କର୍ମ ଜୀବନକୁ ନେଇ ବାଧାବନ୍ଧନ ପ୍ରତିବନ୍ଧକ ଇଏ ଜାତକରେ ପ୍ରାୟତଃ ଅଛନ୍ତି। କାରଣ ଦ୍ୱାଦଶ ଭାବରେ ଯେତେବେଳେ ଆମେ ରବିଙ୍କୁ ପାଉଛେ, ଦ୍ୱାଦଶ ଭାବରେ ଯେତେବେଳେ ଆମେ ବୁଧଙ୍କୁ ପାଉଛେ, ଦ୍ୱାଦଶ ଭାବରେ ଯେତେବେଳେ ଆମେ ରାହୁଙ୍କୁ ପାଉଛେ, ଇଏ ମନସ୍ତାପର କଥା କୁହନ୍ତି ଇଏ ଏବଂ କର୍ମ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକର କଥା କୁହନ୍ତି। ମୁଁ ଆପଣଙ୍କୁ ନିରାଶ କରିବା ପାଇଁ କହୁନି, କିନ୍ତୁ ରାହୁ ମହାଦଶା ଯେତେବେଳେ ଆପଣଙ୍କର 2021ରୁ 2039 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି, ଏବେ ଚନ୍ଦ୍ରଙ୍କର ସମୟରେ ଯେହେତୁ ଆପଣ କର୍ମଜୀବନରେ ଅବସ୍ଥାପିତ ହେଇପାରିଲେନି, କାରଣ ରବିଙ୍କ ଘରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଇଏ ଜାତକରେ ଆଉ ଗୋଟିଏ ଅନ୍ଧକାର ସମୟ 2021ରୁ 2026 ବୋଲି ଦେଖାଯାଉଛନ୍ତି। ତ ଆପଣ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ଚାକିରି ପଛରେ ନ ଧାଇ ନିଜେ କିଛି କରିବେ, ନିଜେ କିଛି ବିଜନେସ୍ କରିବେ, ତା ପ୍ରତି ମନଧ୍ୟାନ ଦିଅନ୍ତୁ। କିନ୍ତୁ ବିଶେଷ ଭାବରେ ପରିବର୍ତ୍ତନ 2024 ଭିତରେ ହେଲା ଭଳି ଆଷ୍ଟ୍ରୋ ସାଇନ୍ସ କହୁନି ଆପଣଙ୍କୁ। ତ ପ୍ରତ୍ୟେକ ଦିନ ଆପଣ ଗାୟତ୍ରୀ ମନ୍ତ୍ରର କେବଳ ଜପ କରନ୍ତୁ। ପ୍ରତ୍ୟେକ ଦିନ କେବଳ 108 ଥର ସ୍ଫଟିକ ମାଳରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଶ୍ରୀ ସୂକ୍ତର ପାଠ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ। କିଏ କହୁଥିଲେ, କେଉଁଠୁ କହୁଥିଲେ,
ହଁ, ମୁଁ ସୁଜିତ କୁମାର ମହାନ୍ତି କହୁଥିଲି ଯାଜପୁର ରୋଡ଼ରୁ।
କାହା ବିଷୟରେ ଜାଣିବେ?
ମୁଁ ବୃଷ ରାଶି, ମୋର କୃତିକା ବୃଷ। ଆଉ ଟିକେ
ନିଜ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଟାଇମ୍ ପ୍ରଥମେ ଦିଅନ୍ତୁ।
ମୋତେ ମୋର ହେଲା 2/5/1978।
2/5/1978, ଟାଇମ୍ କୁହନ୍ତୁ।
ଟାଇମ୍ଟା ସକାଳ ହେଇଥିଲା ସୋମବାର। ମୁଁ ସେଇଟା ଟିକେ ମାନେ ସେଇ ତ।
ଯଦି ଆପଣ ଟାଇମ୍ରେ କନଫ୍ୟୁଜନ୍ ଥିବେ, ଆମେ ଆପଣଙ୍କ ହରସ୍କୋପ୍ କରିପାରିବାନି। ତ ଆପଣଙ୍କର କୋଶ୍ଚିନ୍ କ'ଣ ଅଛି?
ମୋର ଅଛି ଆଜି ଗୋଟେ ମୋ କାମ ହବାର ଅଛି, ସକ୍ସେସ୍ ହବ ନା କାମଟା? କୃତିକା ବୃଷ।
ନିଶ୍ଚୟ ସକ୍ସେସ୍ ହେବ, ନିଶ୍ଚିତ ସକ୍ସେସ୍ ହେବ। ବର୍ତ୍ତମାନର ସମୟ, ବର୍ତ୍ତମାନର ଗ୍ରହ ଚଳନ କହୁଛନ୍ତି, ଆପଣ ଯେଉଁ କାମକୁ ବି ମାଇଣ୍ଡରେ ରଖିଛନ୍ତି ସେ କାମ ଆପଣଙ୍କ ନିଶ୍ଚିତ ସକ୍ସେସ୍ ହେବ। ଟିକେ ମିଠା ଦହି ଏବେ ଖାଇଦିଅନ୍ତୁ, ଖାଇକିରି ହିଁ କାମକୁ ବାହାରନ୍ତୁ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଏବେ ଜାଣିବା ଅନ୍ୟ ରାଶିମାନଙ୍କ ସମ୍ପର୍କରେ, ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମାନସିକ ଓ ଶାରୀରିକ ସୁସ୍ଥତା ଆପଣଙ୍କୁ ମିଳିବ, ଆର୍ଥିକ ସ୍ଥିତିରେ ସୁଧାର ଆସିବ, ଶତ୍ରୁ ପରାଜିତ ହେବେ, କର୍ମ ତତ୍ପରତା ବୃଦ୍ଧି ପାଇବ। ପ୍ରତିକାର କ୍ଲିଂ ବୀଜମନ୍ତ୍ର ଜପ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, ଦିନଟିରେ ଆପଣ କର୍ମ ତତ୍ପର ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବେ, ପଡ଼ୋଶୀଙ୍କ ସହ ସମ୍ପର୍କ ବଜାୟ ରହିବ, ପାରିବାରିକ ହସ ଖୁସି ଲାଗି ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କର୍ମଚଞ୍ଚଳ ରହିବେ। ବନ୍ଧୁବାନ୍ଧବଙ୍କ ତଥା ପଡ଼ୋଶୀଙ୍କ ମେଳରେ ମୌଜ ମଜଲିସରେ ଦିନ କଟିବ। ଖର୍ଚ୍ଚ ବୃଦ୍ଧି ପାଇବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ହେବ। ପ୍ରତିକାର, ଆପଣଙ୍କୁ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦେବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି, ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ଧାର କରଜ କରିପାରନ୍ତି। ଧୈର୍ଯ୍ୟଚ୍ୟୁତ ହୋଇପାରେ। ପାଖ ଲୋକ ବିଶ୍ୱାସଘାତକତା କରିପାରନ୍ତି। ପଡ଼ୋଶୀଙ୍କ ସମ୍ପର୍କରେ ସହ ସମ୍ପର୍କରେ ତିକ୍ତତା ଆସିପାରେ। ତ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ ସାର୍, ନମସ୍କାର ସାର୍।
ଶୁଣିପାରୁଛି ଆପଣଙ୍କୁ? ହଁ, ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ,
ମୁଁ ବ୍ରହ୍ମପୁର କହୁଥିଲି ଆଜ୍ଞା, ବାବୁଲି ମହାନ୍ତି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ବଡ଼ ପୁଅ ବିଷୟରେ ଆଜ୍ଞା ଜାଣିବାକୁ ଚାହୁଁଥିଲି।
ବଡ଼ ପୁଅର ଡେଟ୍ ଅଫ୍ ବାର୍ଥ ଟାଇମ୍ ଦିଅନ୍ତୁ।
ଆଜ୍ଞା, ଏପ୍ରିଲ 8, 1997।
8 ଏପ୍ରିଲ 1997।
ଆଜ୍ଞା।
ଟାଇମ୍ କୁହନ୍ତୁ।
ଟାଇମ୍ ଆଜ୍ଞା ସକାଳ 9ଟା 5।
ସକାଳ 9ଟା 5। ଜନ୍ମସ୍ଥାନ କେଉଁଠି?
ଆଜ୍ଞା। ଜନ୍ମସ୍ଥାନ ଆଜ୍ଞା ଓଡ଼ିଶା, ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ପ୍ରଶ୍ନ ଅଛି?
ଆଜ୍ଞା। ଆଜ୍ଞା, ପୁଅର ମାନେ କି ପ୍ରକାର ବାହାଘର ହବ ସେଇଟା ଟିକେ ମୁଁ ଜାଣିବାକୁ ଚାହୁଁଛି, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ମାନେ ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍ ହେବ, ତାକୁ ନେଇକରି ଆପଣଙ୍କ ଭିତରେ କୋଶ୍ଚିନ୍ ଅଛି।
ଆଜ୍ଞା।
ଇଏ ଲଭ୍ ମ୍ୟାରେଜ୍ର ପସିବିଲିଟିଜ୍ ଟିକେ ବେଶୀ ଦେଖାଯାଉଛି ସାର୍ ଇଏ ଜାତକରେ।
ଆଜ୍ଞା ଆଜ୍ଞା।
ଲଭ୍ ମ୍ୟାରେଜ୍ ବା ପ୍ରେମ ବିବାହର କଥାଟା ଟିକେ ବେଶୀ ଜାତକରେ ଦେଖାଯାଉଛି। ଆଉ ବର୍ତ୍ତମାନ ସମୟ ଗୋଟେ ଅପବାଦର କଥା, ଗୋଟେ ମତଭେଦର କଥା, ବୈବାହିକ ଜୀବନକୁ ନେଇ ଗୋଟେ ଝଡ଼ର କଥା। 19 ଜାନୁଆରୀ 2021ରୁ ଇଏ ପିରିୟଡ଼ କଣ୍ଟିନ୍ୟୁସଲି ରହିବ ଏବଂ ସରିବ 21 ମାର୍ଚ୍ଚ 2022ରେ। ଇଏ ଛୁଆର ଜାତକରେ ମଙ୍ଗଳ ଦଶା ବା ମଙ୍ଗଳଙ୍କର ଖରାପ ପ୍ରଭାବ ପଡ଼ୁଛି। ମନେ ରଖିବେ, ବାହାଘର ତ ଡିଷ୍ଟର୍ବ ଭିତରେ ହେବ, ବାହାଘର ପରେ ମଧ୍ୟ ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ରହିବ। ଇଏ ଛୁଆକୁ ପ୍ରତି ମଙ୍ଗଳବାର ଦିନ ଭେଜିଟେରିଆନ୍ ରହିବାକୁ କୁହନ୍ତୁ ଏବଂ ଲାଲ ରଙ୍ଗ ବ୍ୟବହାର କରିବନି ତାକୁ କୁହନ୍ତୁ। ୟା ବେଡ଼ରୁମ୍ରେ ଗୋଟେ ଶିବ ପାର୍ବତୀଙ୍କର ବିବାହ ହେଉଥିବା ଫଟୋଟିଏ ଲଗାଇ ଦେବାକୁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ବୋଧେ ଡିସ୍କନେକ୍ଟ ହେଇସାରିଛି। ଆମେ ଆଜିର ସ୍ପେଶାଲ ଟିପ୍ସ ସମ୍ପର୍କରେ ଜାଣିବା। ଆମେ ନର୍ମାଲ କୋଶ୍ଚିନ୍ କ'ଣ ମନ ଭିତରେ ଥାଏ, ଛୋଟ ଛୁଆ ଅଛି ପାଠ କାହିଁ ପଢ଼ୁନି, ଯେତେବେଳେ ବୟସ ବଢ଼ିଯାଉଛି ସେ ତାର ଚାକିରି କାହିଁ ହେଉନି, ଆଉ ଟିକେ ବୟସ ହେଇଗଲେ ମ୍ୟାରେଜ୍ କାହିଁ ହେଉନି। ଇଏ ପ୍ରାୟତଃ ନର୍ମାଲ କୋଶ୍ଚିନ୍। ଆପଣ ଯେଉଁମାନେ ଆମ ସହିତ କନେକ୍ଟ ଥାଆନ୍ତି, ପ୍ରାୟତଃ ଏଇ ସ୍ୱାଭାବିକ ପ୍ରଶ୍ନକୁ ନେଇକି ଆପଣଙ୍କ ଭିତରେ କୋଶ୍ଚିନ୍ ଥାଏ। ମଣିଷ ଯାହା ପାଏ ତାର ପ୍ରାରବ୍ଧ, ପୂର୍ବାବ୍ଧ ଏବଂ କର୍ମ, କ୍ରିୟମାଣ ଏବଂ ସଞ୍ଚିତ କର୍ମ, ଏଇ ଦୁଇଟି ଯାକ ମିଶେ। ଈଶ୍ୱରଙ୍କ ଆଶୀର୍ବାଦ କିଛି ପରିମାଣରେ ଆପଣଙ୍କ ଉପରେ ପଡ଼େ ଏବଂ ତାକୁ ନେଇକରି ଆପଣ ଭାଗ୍ୟର ଫଳ ଭୋଗନ୍ତି। ଆଜି ମୁଁ କହୁଛି ଯେ ବିବାହ କେମିତି ଛୁଆମାନଙ୍କର ଠିକ୍ଠାକ୍ ରହିବ, ଆପଣଙ୍କ ଇଚ୍ଛାରେ କେମିତି ବିବାହ ହେବ। ଆପଣ ଯଦି ଦେଖୁଛନ୍ତି ଛୁଆ ମିସଗାଇଡେଡ଼ ହେଉଛି, ଆପଣଙ୍କ କଥା ମାନୁନି ବା ଆପଣ ଯେ ଚାହୁଁଛନ୍ତି ସେମିତି ବାହାଘର ହେବା ପାଇଁ ଛୁଆର, କାରଣ ଆପଣ ସବୁବେଳେ ଭବିଷ୍ୟତ ଦେଖନ୍ତି, ଛୁଆ ସବୁବେଳେ ଭବିଷ୍ୟତ ଦେଖନ୍ତିନି। ପ୍ରେମ ବିବାହ ଯେ ସବୁବେଳେ ସଫଳ ହେବ ଇଏ କଥାର ଗ୍ୟାରେଣ୍ଟି କେହି ଦେଇପାରିବେନି, କାରଣ ସେଇଥିପାଇଁ ଜାତକ ମେଳକ ଅମୁକ ସମୁକ ପ୍ରାୟତଃ କଥା ଆମ ଭିତରେ ଥାଏ। ତ ଦୁଇଟି ଉପାୟ କହୁଛି, ଅମୋଘ ଉପାୟ, ଏ କଥାକୁ ମନେ ରଖନ୍ତୁ, ଆପଣଙ୍କ ଛୁଆ ନିଶ୍ଚିତ ଭାବରେ ଆପଣଙ୍କ କଥାରେ ଯିବ। ଛୁଆର ବେଡ଼ରୁମ୍, ଯେଉଁଠି ଛୁଆର ଶୋଇବା ଘର ଅଛି, ସେ ଘରକୁ ସବୁବେଳେ ସଫା ସୁତୁରା ରଖନ୍ତୁ। ଏବଂ ଛୁଆର ବେଡ଼ରୁମ୍ରେ ଯେ ପର୍ଯ୍ୟନ୍ତ ଛୁଆର ମ୍ୟାରେଜ୍ ହେଇନି, ବାଲ ହନୁମାନ ବା ଯେତେବେଳେ ନନ୍ନା ହନୁମାନ ଥିବେ ତାଙ୍କରି ଫଟୋ ଚିତ୍ରଟିଏ ଲଗାନ୍ତୁ। ଛୁଆକୁ ସବୁବେଳେ କୁହନ୍ତୁ ଯେ ରାମଚରିତ ମାନସ ମହାଗ୍ରନ୍ଥର ଯେଉଁ ସୁନ୍ଦରାକାଣ୍ଡ ରହିଛନ୍ତି, ସେ ସୁନ୍ଦରାକାଣ୍ଡ ସବୁବେଳେ ଟିକେ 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 ପାଠ କରୁ। ଯେତେବେଳେ ଆପଣ ଦେଖୁଛନ୍ତି ଯେ ଛୁଆ ଟିକେ ମିସଗାଇଡେଡ଼ ହେଉଛି, ତ ଆପଣଙ୍କ ଘରରେ ଦକ୍ଷିଣ ଘର ଦିଗ ଥିବ, ଦକ୍ଷିଣ ଘରରେ କିଛି ରୁମ୍ ଥିବ, ସେ ରୁମ୍ଟିକୁ ସବୁବେଳେ ଡାର୍କ ରଖନ୍ତୁ, ଅନ୍ଧାର ରଖନ୍ତୁ। ଏବଂ ନୈଋତ କୋଣରେ ଆପଣ ଯଦି କିଛି ରୁମ୍ ଅଛି, ତାକୁ ଯଦି ଆପଣ ଅନ୍ଧାର ରଖୁଛନ୍ତି ପ୍ରାୟତଃ ସମୟରେ, ତାହା ମଧ୍ୟ ଠିକ୍ଠାକ୍ ରହିବ। ଏବଂ ଛୁଆର ରୁମ୍ରେ ରେଡ୍ କଲର୍ର ଲାଇଟ୍ ମୋଟେ ଲଗାନ୍ତୁନି ଯଦି ଦେଖୁଛନ୍ତି ଛୁଆ ମିସଗାଇଡେଡ଼ ହେଉଛି। ବିବାହ ପରେ ଯଦି ଆପଣ ଦେଖୁଛନ୍ତି ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ୍ ଆସୁଛି, ତେବେ ଆପଣ କ'ଣ କରିବେ ନା, ପ୍ରଥମେ ତାର ବେଡ଼ରୁମ୍ ଚେକ୍ କରନ୍ତୁ ଯେ ନର୍ଥ ଇଷ୍ଟ କର୍ଣ୍ଣରରେ କିଛି ଭାରି ଜିନିଷ ନାହିଁ ତ। ଯେମିତି ଆମେ ବାହାଘର ପରେ ବହୁତ ଜିନିଷ ଯୌତୁକରେ ଆସିଥାଏ ବା ଗିଫ୍ଟ ମିଳିଥାଏ, ଆମେ ଯେକୌଣସି ଜାଗାରେ ତାକୁ ରଖିଦିଏ। ତ କେବେ ବି ବେଡ଼ରୁମ୍ର ନର୍ଥ ଇଷ୍ଟ ଉତ୍ତର ପୂର୍ବ କୋଣରେ ଆଲମାରି ରଖିବେନି, ଟ୍ରଙ୍କ ରଖିବେନି, କିଛି ବି ଭାରି ଜିନିଷ ଆପଣ ରଖନ୍ତୁନି। ତାହା କ'ଣ କରେ ନା ଏମାନଙ୍କ ବୈବାହିକ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଥାଏ। ଦକ୍ଷିଣ ଦିଗକୁ ଆମେ କହିଥାଏ କ'ଣ ନା ମଙ୍ଗଳଙ୍କର ଦିଗ ବୋଲି। ଯଦି ଏ ଦିଗଟିକୁ ବି ଆପଣ ଡିଷ୍ଟର୍ବ ରଖୁଛନ୍ତି, ତାହା ମଧ୍ୟ ଭୁଲଭାଲ ରହିଥାଏ। ଯେତେବେଳେ ଆମେ କିଛି ରୋମାଣ୍ଟିକ୍ ଫଟୋ, କାରଣ ନ୍ୟୁ କପୁଲ ଯେଉଁମାନେ ଥାଆନ୍ତି ସେମାନେ ପ୍ରାୟତଃ ନିଜ ଇଚ୍ଛାରେ ବା ଆଗ୍ରହରେ କିଛି ଫଟୋ ନେଇଥାନ୍ତି। ଆମେ ଯେଉଁଠି ଇଚ୍ଛା ସେଠି ଫଟୋମାନଙ୍କୁ ମାରିଦିଏ। ମନେ ରଖିବେ ଏ କଥାକୁ, ଏଇଟା ବହୁତ ମାଇନା ରଖେ। ଉତ୍ତର କିମ୍ବା ପୂର୍ବ କାନ୍ଥରେ ଆପଣ ଫଟୋକୁ ଲଗେଇବେ, ଦକ୍ଷିଣ କାନ୍ଥରେ ମୋଟେ ଲଗେଇବେନି। ଯଦି ଦକ୍ଷିଣ କାନ୍ଥରେ ଲଗାଉଛନ୍ତି, ଦକ୍ଷିଣ କାନ୍ଥର ମିଡିଲ୍ କରିଦେବେ, ଅଧା କରିଦେବେ, ଅଧାରୁ ଅଧିକ ବା ନୈଋତ୍ୟ କୋଣ ଆଡ଼କୁ ଆପଣ ଫଟୋକୁ ନେଇ ରଖିଦିଅନ୍ତୁ। କାରଣ ନୈଋତ୍ୟ କୋଣ ଆମେ ରାହୁ ଆଉ କେତୁଙ୍କର ସିମ୍ବଲ ବୋଲି କହିଥାଏ। ଯଦି ସେଇଠି ଆମେ ଫଟୋ ଚିତ୍ରକୁ ରଖୁଛେ, ତାହା ଆମ ମାଇଣ୍ଡ ସହିତ ଡାଇରେକ୍ଟ କନେକ୍ସନ୍ ରଖିଥାଏ। ଯାହାଫଳରେ କ'ଣ ହୁଏ ନା ନ୍ୟୁ କପୁଲ ବା ନ୍ୟୁ ମ୍ୟାରେଡ୍ କପୁଲ ଏମାନଙ୍କର ବୈବାହିକ ଜୀବନରେ କେବେ ବାଧା ବନ୍ଧନ ପ୍ରତିବନ୍ଧକ ଆସେ ନାହିଁ। ବେଳେବେଳେ କ'ଣ ହୁଏ ନା ଆମେ ଟିକେ ଟିକେ କଥାକୁ ଯୁକ୍ତି ତର୍କ ତର୍ଜମା ଆସେ। ତାହା କେମିତି ହୁଏ? ତାର ଗୋଟେ କାରଣ ଆପଣଙ୍କ ରୋଷେଇ ଘରକୁ ଯାଏ। ଆପଣ ଦେଖନ୍ତୁ, ଆପଣଙ୍କ ବୋହୂ ଯେତେବେଳେ ରୋଷେଇ କରୁଛନ୍ତି, ସେ କେଉଁ ଦିଗକୁ ଅନେଇ ରୋଷେଇ କରୁଛନ୍ତି। ଯଦି ବାଇଚାନ୍ସ ଦକ୍ଷିଣ ଦିଗକୁ ଅନେଇକିରି ଆପଣଙ୍କ ଘରର ବୋହୂ ରୋଷେଇ କରୁଛନ୍ତି, ତ ଏଇ ଗ୍ୟାରେଣ୍ଟି ଆପଣ ଲେଖିକି ରଖନ୍ତୁ, ଆପଣ ଯାହା କହିବେ ଆପଣଙ୍କ ବୋହୂ ରିଆକ୍ଟିଭ ହେବେ, ନିଶ୍ଚିତ ଭାବରେ ରିଆକ୍ଟିଭ ହେବେ। ତାର ପ୍ରତିକାର, ତାର ଅଛି ପ୍ରତିକାର। ଯଦି ଆପଣ ତାକୁ ଆଉ ଥରେ ଚେଞ୍ଜ କରିପାରୁଛନ୍ତି, ତ ଉତ୍ତର କିମ୍ବା ପୂର୍ବକୁ ଅନେଇକି ରୋଷେଇ କରିବା ପାଇଁ ଆପଣ ତାର ବେସିନ୍ କିମ୍ବା ତାର ଯେଉଁ ବେସମେଣ୍ଟ ଆପଣ କରୁଛନ୍ତି ସେଟା କରେଇ ଦିଅନ୍ତୁ। ଯଦି ନ କରେଇ ପାରୁଛନ୍ତି, ଯେଉଁ ଦିଗକୁ ଅନେଇକିରି, ଦକ୍ଷିଣ ଦିଗକୁ ଅନେଇକିରି ବୋହୂ ରୋଷେଇ କରୁଛନ୍ତି, ଉତ୍ତର ପଟ କାନ୍ଥରେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଗୋଟିଏ ଚିତ୍ର କିମ୍ବା ଭୈରବଙ୍କର ଗୋଟିଏ ଚିତ୍ର ଆପଣ ଲଗେଇ ଦିଅନ୍ତୁ, କିମ୍ବା ଗୋଟେ ମିରର ଲଗେଇ ଦିଅନ୍ତୁ, 8 କର୍ଣ୍ଣର ବାଲା ମିରର ଯେଉଁ ଆସୁଛନ୍ତି, ଠିକ୍ ତାର ପଛପଟେ ଲଗେଇ ଦିଅନ୍ତୁ। ପୁଅ ବୋହୂଙ୍କ ଭିତରେ ଥିବା ଝଗଡ଼ା ପ୍ରାୟତଃ କମିଯିବ। ଆଉ ଗୋଟିଏ କାରଣରୁ ପ୍ରାୟତଃ ମତଭେଦ ମତାନ୍ତର ଆସିଥାଏ। ତା କାରଣ କ'ଣ ନା ଆମେ ବେଳେବେଳେ କ'ଣ କରେ ନା ଆମ ବେଡ଼ରୁମ୍ରେ ମନ ଇଚ୍ଛା ଚିତ୍ର ସବୁ ଲଗେଇ ଦିଏ। ମନ ଇଚ୍ଛା ଚିତ୍ର, କୌଣସି ବି ଚିତ୍ର ବେଡ଼ରୁମ୍ରେ ଲଗେଇବା ପୂର୍ବରୁ ବହୁତ ଭାବନ୍ତୁ। ଆପଣ ବେଡ଼ରୁମ୍ରେ କେଉଁ ଚିତ୍ର ଲଗେଇ ପାରିବେ ନା କେବଳ ଆପଣଙ୍କର କିଛି ନା କିଛି ରୋମାଣ୍ଟିକ୍ ଜିନିଷ ହେଲା, କିଛି ଫ୍ଲାୱାର ହେଲା, ୟାକୁ ଆପଣ ଲଗେଇ ପାରିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।